ଦିନ 12ଟା 9 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ ଏବଂ ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା ଆଜି ଦେଖିବା ପାଇଁ ମିଳିଲା। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଦେଖିବା ପାଇଁ ମିଳିଛି। କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଛନ୍ତି ନାରୀ ନିର୍ଯାତନା ପ୍ରସଙ୍ଗରେ ଏବଂ ଗୃହ ଆରମ୍ଭ ପୂର୍ବରୁ ମଧ୍ୟ ସେମାନେ ଗାନ୍ଧୀ ମୂର୍ତ୍ତି ତଳେ ଏହି ପ୍ରସଙ୍ଗକୁ ନେଇ ନାରାବାଜି କରିଥିଲେ, ଧାରଣା ଦେଇଥିଲେ ଏବଂ ଗୃହ ଆରମ୍ଭ ହେବା ମାତ୍ରେ ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଲା, ସେତେବେଳେ ମଧ୍ୟ ସେମାନେ ଏହି ପ୍ରସଙ୍ଗ ଉଠାଇଲେ ଏବଂ ତାରା ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠି ତାଙ୍କର ମାଇକ୍ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଏହା ସହିତ ବିଜେଡି ସଦସ୍ୟମାନେ ମଧ୍ୟ ପ୍ରତିବାଦ କରିଛନ୍ତି, ହଟ୍ଟଗୋଳ କରିଛନ୍ତି ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ। ବିଧାନସଭାରେ ବିଜେଡି ଜୟନାରାୟଣ ମିଶ୍ରଙ୍କ ପ୍ରସଙ୍ଗକୁ ଉଠାଇଥିଲା। ଓଡ଼ିଶାକୁ ଭାଗ ଭାଗ ଚଳିବ ନାହିଁର ନାରା ଦେଇଛି ବିଜୁ ଜନତା ଦଳ। ଏହା ସହିତ କଂଗ୍ରେସ ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା କରିଛି। ତାରି ଭିତରେ ପ୍ରଶ୍ନକାଳ ଜାରି ରହିଥିଲା, କିନ୍ତୁ ଅତ୍ୟଧିକ ହେବାରୁ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନଙ୍କର ହଟ୍ଟଗୋଳ, ନାରାବାଜି, ବିକ୍ଷୋଭ। ଶେଷରେ ବାଚସ୍ପତି ଏ ପଦକ୍ଷେପ ନେଇଛନ୍ତି। ବାଚସ୍ପତି ସୁରମା ପାଢ଼ୀ ଗୃହକୁ 12ଟା 9 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ପ୍ରଥମରୁ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ଶୋକସଭା ମଧ୍ୟ କରାଯାଇଥିଲା 1 ମିନିଟ୍ ପର୍ଯ୍ୟନ୍ତ ଅନନ୍ତ ଦାସଙ୍କ ବିୟୋଗରେ ଏବଂ ତାପରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ସେତେବେଳେ ହଙ୍ଗାମା ଦେଖିବା ପାଇଁ ମିଳିଥିଲା ବିରୋଧୀ ସଦସ୍ୟମାନଙ୍କର। କଂଗ୍ରେସ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ହଙ୍ଗାମା କରିଥିଲା, ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲା ଏବଂ ବିଜେଡି ମଧ୍ୟ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ସରକାରଙ୍କୁ ଘେରିଥିଲା ଏବଂ ବିରୋଧ କରିଥିଲା। ଓଡ଼ିଶାକୁ ଭାଗ ଭାଗ ଚଳିବ ନାହିଁ, ଏ ନାରା ବିଜୁ ଜନତା ଦଳର ସଦସ୍ୟମାନେ ଦେଇଥିଲେ। ଏହାରି ଭିତରେ ବାଚସ୍ପତି ସୁରମା ପାଢ଼ୀ ଗୃହକୁ 12ଟା 9 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଦେଖାଯାଉ ଯେ 12ଟା 9 ପରେ କ'ଣ ଚିତ୍ର ହେଉଛି ଗୃହରେ, କାହିଁକିନା କଂଗ୍ରେସ ଏବଂ ବିଜେଡି ଯେଉଁ ଜିଦ୍ରେ ଅଟଳ ରହିଛନ୍ତି ଯେ ସେମାନେ ଗୃହକୁ ଚଳାଇ ଦେବେ ନାହିଁ। କଂଗ୍ରେସ ତ ଆଜି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ପ୍ରତିବାଦ କରୁଛି ନାରୀ ନିର୍ଯାତନା ପ୍ରସଙ୍ଗରେ ଏବଂ ବିଧାନସଭା ଆରମ୍ଭରୁ ମଧ୍ୟ ବା ଆରମ୍ଭ ପୂର୍ବରୁ ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ ବସି ପ୍ରତିବାଦ କରିଥିଲା କଂଗ୍ରେସ ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ ନାରା ଦେଇଥିଲା।